ନାଲକୋ ମାଇନ୍ସ ଅଞ୍ଚଳରେ ବୁଲୁଛି 12 ଫୁଟ ଅଜଗର। କୋରାପୁଟ ଦାମନଯୋଡ଼ି ଖଣି ଅଞ୍ଚଳରେ ଏକ 12 ଫୁଟ ଲମ୍ବର ଅଜଗର ବୁଲୁଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ କାଲି ରାତିରେ ଖଣି ଅଞ୍ଚଳରେ ଥିବା ପମ୍ପ ହାଉସ୍ ନିକଟରେ ଏହି ଅଜଗର ବୁଲୁଥିବା ନେଇ କାମ କରୁଥିବା ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଲୋକେ ନାଲକୋ ଅଧିକାରୀଙ୍କୁ ଜଣାଇଥିଲେ। ଯେହେତୁ ଖଣି ଅଞ୍ଚଳରେ ବହୁତ ଗାଁ ଥିବାରୁ ସେହି ଅଞ୍ଚଳରେ ଅଜଗରଟି ବୁଲୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଛନ୍ତି। ତେଣୁ ବନ ବିଭାଗ ଦ୍ୱାରା ଅତି ଶୀଘ୍ର ଧରି ଅଜଗରକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ିବାକୁ ଗାଁ ଲୋକେ ଅନୁରୋଧ କରିଛନ୍ତି। ନାଲକୋ ମାଇନ୍ସ ଅଞ୍ଚଳରେ ବୁଲୁଛି 12 ଫୁଟ ଅଜଗର। କୋରାପୁଟ ଦାମନଯୋଡ଼ି ଖଣି ଅଞ୍ଚଳରେ ଏକ 12 ଫୁଟ ଲମ୍ବର ଅଜଗର ବୁଲୁଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ କାଲି ରାତିରେ ଖଣି ଅଞ୍ଚଳରେ ଥିବା ପମ୍ପ ହାଉସ୍ ନିକଟରେ ଏହି ଅଜଗର ବୁଲୁଥିବା ନେଇ କାମ କରୁଥିବା ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଲୋକେ ନାଲକୋ ଅଧିକାରୀଙ୍କୁ ଜଣାଇଥିଲେ। ଯେହେତୁ ଖଣି ଅଞ୍ଚଳରେ ବହୁତ ଗାଁ ଥିବାରୁ ସେହି ଅଞ୍ଚଳରେ ଅଜଗରଟି ବୁଲୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଛନ୍ତି। ତେଣୁ ବନ ବିଭାଗ ଦ୍ୱାରା ଅତି ଶୀଘ୍ର ଧରି ଅଜଗରକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ିବାକୁ ଗାଁ ଲୋକେ ଅନୁରୋଧ କରିଛନ୍ତି।